ଦେଖନ୍ତୁ, ଏ ଦେଖନ୍ତୁ, ଏମାନେ ପଇସା ସବୁ ବାହାର କରିଦେଲା ଏଙ୍କର। ମଦ ପିଇକି ଶୋଇପଡ଼ିଲା। ତାଙ୍କର ପରା ଏଥିରେ 5000 କେତେ କଣ ଥିବ ଏଇଟା। ଏ ସବୁ ଚୋର କରିକି ମୁଁ ଟାୱାର ଉପରେ ପୁରା ଭିଡିଓ କାଢିକି ରଖିଥିଲି। ଦେଖନ୍ତୁ, ଏଭଳିଆ ଲୋକ କଣ କରିବି? ଏମାନେ ବେକ ମାଗୁଛି। ଏ ଗୋଟେ, ଏ ଗୋଟେ।
କିଛି ନାହିଁ ମୋ ପାଖରେ।
ଦେଖନ୍ତୁ, ଆଉ ଗୋଟେ ଜଣେ ଯାଇଥିଲେ ମଦ ଆଣିବା ପାଇଁ।
ହଁ, ସେ ତ ଦେଲେ 500 ଟଙ୍କା।
ମୁଁ ଦେଖିଛି ସବୁ ଉପରେ ସବୁ ଦେଖୁଛି ତମେ ସବୁ।
ପଇସା ଦେଲେ।
ପଇସା କଣ ପାଇଁ କାଢିଲେ ଏଇଟା?
କଣ ପାଇଁ କାଢିଲି? ମୋ ନିଜ ରାସ୍ତା ଦେଖିବାକୁ ଖୋଜୁଛି।
ଆଁ?
ଭୁବନେଶ୍ୱର ଯିବି।
ଭୁବନେଶ୍ୱର ଯିବୁ?
ଏଇ ପରା ତାଙ୍କୁ। ଏ ଦାଦା, ତମେ ଥିଲ, ଇଏ 100 ଟଙ୍କା ଦେଲେନି ଖାଇବାକୁ।
ସେ 100 ଟଙ୍କା ସିନା ଦେଲେ।
ଏଇଟା କଣ କେମିତି କାଢିଲେ ଏଇଟା ପଇସା?
ସେଇଟା ମୁଁ ଜାଣିନି। ସେ 100 ଟଙ୍କା ଦେଇଛନ୍ତି ଆଗ।
ହଁ, ଏଇଟା କେମିତି କାଢିଲା?
ସେ କେମିତି କାଢିଲେ ମୁଁ ସେଇଟା ଜାଣିନି।
ଏ ମା ଇଏ କାଢିକି କହୁଛି।
ତମକୁ ମନା କରିଥିଲି ହାତ ମାରିବନି।
ଆଉ ଭୁଲ ହେଇଯାଉଛି।
କଣ ଭୁଲ
ଭୁଲ ହେଇଯାଇଛି କହିଲେ କେମିତି ହବ?
ଭୁଲ ହେଇଯାଇଛି।
ହଁ, ସେଥିପାଇଁ ତୁମେ ରହୁଛ ଏଇଠି?
ସେ ଆଗ 100 ଟଙ୍କା ଦେଲେ।
ଏଭଳିଆ କାମ କରିବା ପାଇଁ ରହୁଛି, ଚୋର କାମ କରିବା ପାଇଁ ବିଚରେ ବୁଲୁଛୁ ନା?
ନାଇଁ ଦାଦା, ମୁଁ କେବେ ଚୋରି ପଇସା ତାକୁ ଦେଇଦିଅ।
କଣ ଏଇଟା କଣ କେମିତି କାଢିଲେ ଏଇଟା? ଏଇଟା କାଢିଲେ କେମିତି ସେଇଟା କହ, ସତ କହିବି। ଏଇଟା କାଢିଲେ କଣ ପାଇଁ ସେଇଟା ମତେ
ମଦ ଖାଇଲେ କଣ ହେଲା? ତମକୁ ସେ 100 ଟଙ୍କା ଦେଲେ, ମତେ 500 ଟଙ୍କା ଦେଲେ ଆଣିବା ପାଇଁ। ମୁଁ 500 ଟଙ୍କା 300 ଟଙ୍କା ଫେରେଇକି ଆଣିଛି।
ମୁଁ ନେଇନି ମୋବାଇଲ। ମୋବାଇଲ ଫୋବାଇଲ ମୁଁ ଦାଦା ମୋବାଇଲ ଦେଖ।
ତମେ ସେ କଥା ନୁହଁ, ସେ ସେଠୁ କାଇଁ ବାହାର କଲ? ହେଲ, ସେଠୁ କାଇଁ ବାହାର କଲ? ତାହେଲେ ମୋବାଇଲ ଫୋବାଇଲ ସବୁ ରଖିଛ।
5500, 5500 ଟଙ୍କା କାଢିଲେ। ଦେଖନ୍ତୁ।
ଏଗୁଡ଼ା ବେକାର କାମ କରୁଛନ୍ତି।
5500 ଟଙ୍କା କାଢିଲା। ପୁଣି କହୁଛି ମୁଁ ସେ କାମ କରିବି। ଏଭଳି ଲୋକଙ୍କୁ ବିଚରେ ରଖିକି କଣ କରିବ?
ସେଗୁଡ଼ାକ ପଇସା ତାଙ୍କ ପକେଟ ମନା କଲି ତା ପକେଟ।